ଢେଙ୍କିକୋଟ ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ସିଂଙ୍କ ଅକାଳ ବିୟୋଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଅଞ୍ଚଳର ଦୁଃଖଦ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ 8 ନମ୍ବର ଢେଙ୍କିକୋଟ ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଅନାଦି ଚରଣ ସିଂ ଗତ 2 ଦିନ ଧରି ନିର୍ବାଚନ ପ୍ରଚାରରେ ଥିଲେ। ଅତ୍ୟଧିକ ଥଣ୍ଡାରେ ବୁଲିବା ଯୋଗୁଁ ତାଙ୍କର ଦେହ ଖରାପ ହୋଇଥିଲା। ଆଜି ସକାଳୁ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦେହ ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ପୂର୍ବରୁ ସମିତି ସଭ୍ୟ ଥିବାବେଳେ 2017ରୁ 2022 ପର୍ଯ୍ୟନ୍ତ ସାନ୍ତରାପୁର ପଞ୍ଚାୟତର ସରପଞ୍ଚ ଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ବିଜେଡ଼ିର ଢେଙ୍କିକୋଟ ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ପ୍ରଚାର କରୁଥିଲେ। 16 ତାରିଖରେ ନିର୍ବାଚନ ହୋଇଥାନ୍ତା। ତାଙ୍କ ଗ୍ରାମ ଢେଙ୍କିକୋଟ ଜୋନ୍ ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମରେ ବୋଲି ଜଣାପଡ଼ିଛି। Bureau report,